ଫାଇନାଲ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟ୍‌କା। ଟିମ୍ରୁ ଅଲରାଉଣ୍ଡର ଅକ୍ଷର ପଟେଲ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ସାମିଲ କରାଯାଇଛି। ସେ ଖୁବ୍ ଶୀଘ୍ର ଶ୍ରୀଲଙ୍କା ଗସ୍ତ କରିବାର ସୂଚନା ମିଳିଛି। ଖବର ଅନୁଯାୟୀ, ଏସିଆ କପ୍ 2023 ଫାଇନାଲରେ ଏଣ୍ଟ୍ରି କରିଛି ଭାରତୀୟ ଟିମ୍। ରବିବାର ଦିନ କଲମ୍ବୋରେ ଶ୍ରୀଲଙ୍କା ସହ ମୁହାଁମୁହିଁ ହେବ। କିନ୍ତୁ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟ୍‌କା। ଏସିଆ କପ୍ର ଗ୍ରୁପ୍ ଷ୍ଟେଜ୍ର ଶୁକ୍ରବାର ଦିନ ଶେଷ ମ୍ୟାଚ୍ରେ ଭାରତ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ଭାରତୀୟ ଟିମ୍କୁ ପରାସ୍ତ କରିଛି ବାଂଲାଦେଶ। ତେବେ ଏହି ମ୍ୟାଚ୍ରେ ବ୍ୟାଟିଂ କରୁଥିବା ସମୟରେ ଅକ୍ଷର ପଟେଲଙ୍କ ହାତରେ ଲାଗିଛି ଆଘାତ, ଯାହାଫଳରେ ସେ ଆଗାମୀ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆଘାତ ହୋଇଛନ୍ତି ଅକ୍ଷର ପଟେଲ, ଯାହାଫଳରେ ଏସିଆ କପ୍ ଟିମ୍ର ଫାଇନାଲ୍ ମ୍ୟାଚ୍ ସ୍କ୍ୱାଡ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ସାମିଲ କରାଯାଇଛି। ସେ ଖୁବ୍ ଶୀଘ୍ର ଶ୍ରୀଲଙ୍କା ଅଭିମୁଖେ ଗସ୍ତ କରିବେ ବୋଲି ଜଣାପଡ଼ିଛି। ତେବେ ବାଂଲାଦେଶ ବିପକ୍ଷ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 42 ରନ୍ର ପାଳି ଖେଳିଥିଲେ ଅକ୍ଷର ପଟେଲ। 34ଟି ବଲ୍ର ସାମ୍ନା କରି 3ଟି ଚୌକା, 2ଟି ଛକା ସହାୟତାରେ 42 ରନ୍ କରିଥିଲେ ଅକ୍ଷର ପଟେଲ। କିନ୍ତୁ ଶେଷରେ ଆଉଟ୍ ହୋଇଯାଇଥିଲେ ଅକ୍ଷର ପଟେଲ। ଏତେ ଦମଦାର ପାଳି ଖେଳିଥିଲେ ମଧ୍ୟ ଟିମ୍ ଜିତାଇବାରେ ଅସମକ୍ଷ ହୋଇଥିଲେ ଅକ୍ଷର ପଟେଲ। ସେପଟେ ଟିମ୍ ମ୍ୟାନେଜମେଣ୍ଟ ପାଇଁ ଅକ୍ଷର ପଟେଲଙ୍କ ଆଘାତ ଚିନ୍ତାର ବିଷୟ ପାଲଟିଛି, କାହିଁକିନା ଅକ୍ଷର ବିଶ୍ୱକପ୍ 2023 ସ୍କ୍ୱାଡ୍ରେ ସାମିଲ ଅଛନ୍ତି ଅକ୍ଷର ପଟେଲ। ଯଦି ଆଘାତକ ବହୁତ ଜଟିଳ ହୁଏ ଅକ୍ଷର ପଟେଲଙ୍କ, ତେବେ ତାଙ୍କ ବଦଳରେ ଆଉ କାହାକୁ ସାମିଲ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି।